ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଦେଖୁଛନ୍ତି ବୋଉ ଗୋଟେ ଧରିଛନ୍ତି ପଣସ କଠା। ତ ମୁଁ ତ କେବେ ପଣସ କଠା ପକୋଡ଼ା ଖାଇନି, ତ ପ୍ରଥମ ଥର ବନେଇବୁ ଯେ ପଣସ କଠାରେ ପକୋଡ଼ା। ତ ବର୍ତ୍ତମାନ ବୋଉ ଧରିଛନ୍ତି, ତାପରେ ତାକୁ କାଟିବେ, କେମିତି କ'ଣ ଚୋପା ଛଡ଼େଇବେ, କେମିତି କ'ଣ ସବୁ କରୁଛନ୍ତି, ତ ଦେଖିବା। ତ ଇଏ ଦେଖୁଛନ୍ତି ପଣସ କଠା। ତ ଚାଲନ୍ତୁ ଏବେ ଦେଖିବା। ତ ପ୍ରଥମେ ପଣସ କଠା କଟା ହେଇଗଲା। ଚୋପା ସବୁ ଏମିତି ଛଡ଼ା ହେବ। ତ ଘଟଣା ହେଉଛି, ମାନେ ପଣସ କଠା ଆମର ଯେଉଁ ଗୋଟେ ପଣସ ଆସିଥିଲା, ତ ତା ଫାଳେ ଆମେ ଆଗରୁ ଡାଲମା କରିଥିଲୁ, ତ ଆଉ ଫାଳେ ବୋଉ କହିଲେ ପକୋଡ଼ା କରିବା। ତ ପକୋଡ଼ା ତ ଆମେ କେବେ ଖାଇନୁ କି ଜାଣିନଥିଲୁ, ତ ସେଥିପାଇଁ ଫାଷ୍ଟ ଟାଇମ୍ ପକୋଡ଼ା ହେଉଛି। ତ ମୁଁ ବି ମଧ୍ୟ ଅନ୍ୟ ପକୋଡ଼ା ସବୁ ଦୋକାନ ବଜାରରେ ଖାଇଛି, ଘରେ ବି ମଧ୍ୟ ବନେଇଛୁ, ତ କିନ୍ତୁ ପଣସ କଠା ପକୋଡ଼ା କେବେ ହେଇନଥିଲା। ତ ବୋଉ କହିଲେ ଆଜି ପଣସ କଠା ପକୋଡ଼ା କରିବା। ତ ସେଥିପାଇଁ ଆମର କଟା ହେଉଛି। ତାପରେ ବେସନ ବି ମଧ୍ୟ ଆସିବ। ବୋଉ, କ'ଣ କ'ଣ ଦରକାର?
ବେସନ, ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ।
ଏତିକି। ପଣସ ସିଝା, କଟା ସିଝା ହେବ। ଆଗେ କ'ଣ ହେବ?
ଆଗେ ପଣସ ସିଝା ହେଇକି ଛଣା ହେବ।
ଆଗେ ପଣସ କଟା ହେଇକି ଚୋପା ଛଡ଼ା ହେବ, ତାପରେ ଗୁଣ୍ଡ ଗୁଣ୍ଡ ହେଇକି କଟା ହେବ, ତାପରେ ସିଝା ହେବ, ତାପରେ
ଛଣା ହେଇକିରି ବେସନ ହେରିକା ଗୋଳା ହେଇକି ତେଲରେ ଛଣା।
ତ ଦେଖିବା। ତ ଶୁଣିପାରୁଥିଲେ କେମିତି କ'ଣ ହେବ ତ ପ୍ରୋସେସ୍, ତ କେମିତି କ'ଣ ତାପରେ ଦେଖିବା କେମିତି କ'ଣ କରୁଛନ୍ତି। ଇଏ ଦେଖୁଛନ୍ତି ପଣସ ସବୁ ଗୁଣ୍ଡ ଗୁଣ୍ଡ ହେଇକି କଟା ହେଉଛି। ତ ଇଏ ଚୋପା ଛଡ଼ା ହେଉଛି, ଏମିତି ସବୁ ଛୋଟ ଛୋଟ ପିସ୍ ହେଇକି କଟା ହେଉଛି। ତ ଆଗେ ଏମିତି ଚୋପା ଛଡ଼ା ହେଇଗଲା, ତାପରେ ଛୋଟ ଛୋଟ ଏଇଭଳି ପିସ୍ ସବୁ ଯାକ ହେବ। ତ ଇଏ ବର୍ତ୍ତମାନ ବୋଉ ଚୁଲି ଲଗାଉଛନ୍ତି, ସେପଟେ ପଣସ କଠା କଟା ହେଇକି ରହିଛି। ତ ବୋଉ, ଇଏ କ'ଣ ପ୍ରଥମେ ସିଝା ହେବ ନା କ'ଣ ଗରମ ପାଣିରେ?
ପାଣି ବସେଇକି ତାକୁ।
ଆଗରୁ କେବେ କରିକି ଖାଇଥିଲ ତମେ?
ମୋ ଛୁଆ ଦିନେ ଖାଇଥିଲି।
ପିଲାଦିନେ ଭଲ ଲାଗେ ଟେଷ୍ଟ? ହୁଁ।
ହଁ।
ତ ବୋଉ କହୁଛନ୍ତି ତାଙ୍କ ପିଲାଦିନେ ସେସବୁ କରିକି ଖାଇଥିଲେ। ତ ମୁଁ ତ କେବେ ଖାଇନି। ତ ବୋଉ ହିଁ କହିଲେ ନାଇଁ, ମୁଁ ପଣସ କଠା ଆମର ପକୋଡ଼ା ବନେଇବା। ତ ମୁଁ କେବେ ଖାଇନି କି ଦେଖିନି କଳା କି ନେଳିଆ। ତ ଆଜି ଫାଷ୍ଟ ଟାଇମ୍। ତ ସିଏ ତାଙ୍କ ପିଲାବେଳେ ଖାଇଥିଲେ, ତ ତାଙ୍କ ଅନୁଭୂତି, ତ ସେଥିପାଇଁ ସେ କହିଲେ ନାଇଁ ଆଜି ବନେଇବା। ମୁଁ କହିଲେ ଠିକ୍ ଅଛି, ବନେଇବା, ଦେଖିବା କ'ଣ ଲାଗୁଛି ଆଉ। ତ ବର୍ତ୍ତମାନ ପାଣି ବସିଲା କଡ଼େଇ, ତାପରେ ଆମର ସିଝା ହେବା ପାଇଁ ପଣସ କଠା ସେପଟେ ଛୋଟ ଛୋଟ ଗୁଣ୍ଡ ସବୁ କଟା ହେଇକି ରହିଛି, ତାପରେ ଆମର କଡ଼େଇରେ ପଡ଼ିବ। ତ ପଣସ କଠା ଆମର ଏବେ କଡ଼େଇରେ ପଡ଼ିଗଲା ସିଝା ହେବା ପାଇଁ। କେତେ ସମୟ ସିଝିବ ବୋଉ? 10-15 ମିନିଟ୍। ତ 10-15 ମିନିଟ୍ ସିଝିବ। ଇଏ ବୋଉ କ'ଣ ହଳଦୀ? ତ ଟିକେ ହଳଦୀ ପଡ଼ିଲା। ତାପରେ ଲୁଣ। ହଳଦୀ ଲୁଣ ଆଗେ କାହିଁ ପଡ଼େ?
ପଣସ କଠାଟା କଷା ବାଗିଆ ଦେଖାଯିବ ତ, କଷା ହଳଦୀ ଲୁଣ ପକେଇଲେ ହଳଦିଆ ହଳଦିଆ।
ଏସବୁ ଜାଳ ସବୁ ରଖା ହେଇଛି, ଯେଉଁଟାକି ଆମର ଜଳା ହେଇକି ବର୍ତ୍ତମାନ ପକୋଡ଼ା ତିଆରି ହେବ। ତ ଏଇଟା ଆମର ପିଆଜ ରସୁଣ, ପିଆଜ ରସୁଣ ଆଉ କ'ଣ କି ଅଦା,
ପିଆଜ ରସୁଣ ଲଙ୍କାଗୁଣ୍ଡ ଟିକେ ପକେଇଲେ।
ଏତିକି। ତ ଇଏ ବର୍ତ୍ତମାନ ଆମର ରସୁଣ ଛଡ଼ା ହେଉଛି, ଏଠି ବୋଉ ପିଆଜ କାଟୁଛନ୍ତି। ତ ଇଏ ଆମର ସବୁ ଛେଚା ହେବ। ତ ସେଥିପାଇଁ ଆମର ଛେଚା ଆମର ହେମଦସ୍ତା ଭିତରେ ରସୁଣ,
ପିଆଜ, ଅଦା,
ଜିରା,
ରସୁଣ, ପିଆଜ, ଅଦା ଏସବୁ ପଡ଼ିଯାଇଛି ଛେଚା ହେବା ପାଇଁ।
ଜିରା ଜିରା ତା ଦେହରେ ପକେଇ ଦଉନ।
ତ ପ୍ରଥମେ ଆମର ବେସନ ଜରିରେ ଯେଉଁ କିଣା ହେଇକି ଆସିଥିଲା, ତ ପ୍ରଥମେ ଗୋଟେ ଜାଗାରେ ବେସନ ନିଆ ହେଇଗଲା। ବର୍ତ୍ତମାନ ଆମର ଛେଚା ହେଉଛି। ତ ବୋଉ ସେପଟେ କଞ୍ଚା ଲଙ୍କା ପାଇଁ ଯାଇଛନ୍ତି, ଏପଟେ ଆମର ସିଝା ବି ମଧ୍ୟ ଚାଲିଛି। ତ ଆମ ବାଡ଼ିରେ ଏପଟେ ଗୋଟିଏ କଞ୍ଚା ଲଙ୍କା ଗଛ ଅଛି, ତ ସେଇଠୁ ବର୍ତ୍ତମାନ ବୋଉ ଗୋଟେ ହେଇଯିବ।
ସରିଗଲାଣି, ପୁଣି ଫୁଲ ଧରିଛି ହବ ଆଉ। ତ ବୋଉ ଖୋଜୁଛନ୍ତି, ହେଇଥିଲା ସରିଗଲାନି ଗୋଟେ ଗଛ, ତ ଫୁଲ ହେଇଛି। ତ ବୋଉ ବର୍ତ୍ତମାନ ଖୋଜୁଛନ୍ତି କେଉଁଠି ଗୋଟେ ଦୁଇଟା ଲଙ୍କା ମିଳିଯିବ ଆ ଦେହରୁ। ସେ କି ପତ୍ର ବୋଉ?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଲୁଣ ପକେଇବୁ ମନ କରି, ଲୁଣ।
ତ ଭୃସଙ୍ଗ ପତ୍ର ଆମର ପଡ଼ିଗଲା। ତାପରେ ଆମର ଛେଚା ହେଇଥିବା ପିଆଜ, ରସୁଣ, ଅଦା, ତ ସେଇ ମଧ୍ୟ ପଡ଼ିଗଲା। ତାପରେ ଆମର ହଳଦୀ ପଡ଼ିଗଲା ଦେହରେ।
ସେତିକି ପକା, ସେଥିରେ ପଡ଼ିଛି।
ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଆମର ଲୁଣ। ତାପରେ ଆମର ପାଣି ଦିଆହେଇଗଲା। ତ ପାଣି ଦେଇକି ଭଲ ଭାବରେ ଗୋଳା ହେଇଯିବ। ଏଇଠି ଆମର ସିଝିଗଲାନି। ତ ସିଝିଗଲା ପରେ ବର୍ତ୍ତମାନ ଚୁଲିରୁ କଢ଼ା ହେଇଗଲା ଆମର ଯେଉଁ ପଣସ କଠା। ତ ପଣସ କଠାଟିକୁ ଆମର ସିଝା ହେଲା ପରେ ତ ଛଣା ହେଇଗଲା ଗୋଟେ ଅନ୍ୟ ଜାଗାକୁ।
ସେତିକି।
ତାପରେ ଆମର ଜିରା ପଡ଼ିଗଲା। କଢ଼େଇ ଗରମ ହେଲା ପରେ ତେଲ ବି ମଧ୍ୟ ଢାଳି ଦିଆହେବା। ଏବେ ଆମର ଯେଉଁ ସିଝା ହେଇଥିବା ପଣସ କଠା ଏବେ ବେସନରେ ଗୋଳେଇବା। ତ ଏବେ ଆମର ତେଲ ଗରମ ହେଲା ପରେ ଆମର ବେସନ କଠା ଯେଉଁ ଗୋଳା ହେଇଥିଲା ବେସନରେ, ତ ସେସବୁ ପଡ଼ିଗଲା ବର୍ତ୍ତମାନ କଢ଼େଇରେ। ତ ଏବେ ହେଇଗଲା। ତ ବର୍ତ୍ତମାନ ପଣସ କଠା ପକୋଡ଼ା ରେଡ଼ି ହେଇଯାଇଛି। ତ ପ୍ରଥମ ଥର ବାହାରି ଯାଇଛି, ଆହୁରି ରହିଲାନି ମଧ୍ୟ ଏତିକ ଛଣା ହେବ। ଆଗରୁ ବରା ପିଆଜ ଫିଆଜ ଦୋକାନ କରିଥିଲ ପୁରା ନାଇଁ? ଭଲ ଛାଣି ଯାଉଛି ଆଉ। ଆଗରୁ ବରା ପିଆଜ ଦୋକାନ ଫୋକାନ କରିଥିଲ ପୁରା ନାଇଁ?
ଦାନ୍ତ ଆସିଲେନି ଆଉ ଆଗ ଟେଷ୍ଟ ହେବ।
ଆଉ ଦୋକାନ କେଉଁଠି? କେନ୍ଦ୍ରାପଡ଼ା ଗୋପ ଛକରେ କରିଥିଲ?
ହଁ।
ତ ଭାଇ, ତ ମୁଁ ତ ଆପଣଙ୍କୁ କହୁଥିଲି, ଆମେ କେବେ ବନେଇନୁ କି ମୁଁ ଦୋକାନରେ ବି ଖାଇନି। ତ ବୋଉ ତାଙ୍କ ପିଲାବେଳେ ଖାଇଥିଲେ। ତ ସେ 2-4 ଦିନ ତଳେ କହିଲେ ଯେ ଆମେ ଯେଉଁ ଆମର ପଣସ କଠାରେ ପକୋଡ଼ା ବନେଇବା। ମୁଁ କହିଲି, କେମିତି କ'ଣ ହେବ? ମୁଁ କହିଲି, ମୁଁ ଜାଣିଛି, ପିଲାବେଳେ ଖାଇଥିଲୁ, ଆମର ମନେ ଅଛି, କିନ୍ତୁ ଆମ ଘରେ କେବେ ସେମିତି କିଛି ହେଇନି। ଅନ୍ୟ ପକୋଡ଼ା ହେଇଛି ଆମର କେତେ କରିଛୁ, କିନ୍ତୁ ପଣସ କଠା ପକୋଡ଼ା କେବେ ହେଇନି। ତ ଫାର୍ଷ୍ଟ ଟାଇମ୍ ହେଲା। ତ ଏବେ ଚାଖିବା, ବୋଉ ବି ଖାଇବ, ଦେଖିବା କ'ଣ ଲାଗୁଛି, କେମିତି କ'ଣ ଲାଗୁଛି। ଦେଖୁଛନ୍ତି, ବର୍ତ୍ତମାନ ଛଣା ହେଇଛି ଗୋଟେ ପ୍ଲେଟ୍ରେ, ମୁଁ ଆଣିଛି ଖାଇବା ପାଇଁ। ତ ପ୍ରଥମେ ବୋଉକୁ ଦେବା। ତ ବୋଉ ପିଲାଦିନେ ଖାଇଥିଲେ, ତ ସେ ହିଁ ତାଙ୍କରି ଆଇଡ଼ିଆରେ ହେଲା। ତ ମୁଁ ତ କେବେ ପଣସ କଠା ପକୋଡ଼ା ଖାଇନଥିଲି, ତାଙ୍କରି ଆଇଡ଼ିଆରେ ହିଁ ପ୍ରଥମ ଥର କରିଥିଲୁ। ତ ମୁଁ ପ୍ରଥମ ଗୋଟା ଦୁଇଟା ଖାଇକି ଟେଷ୍ଟ କରିସାରିଲିନି, ତ ଭଲ ଲାଗୁଛି। ତ ବୋଉକୁ ବି ଦେଖିବା ଖାଇବା, ବୋଉ କ'ଣ କହୁଛନ୍ତି। ସିଏ ତ ଖାଇଥିଲେ ଆଗରୁ। ହଁ, ବୋଉ ଖାଇ କାହିଁ?
ଆଉ କ'ଣ କହୁଛି?
ଭଲ ଲାଗୁଛି।
ଥଣ୍ଡା ଭଲ ଲାଗେ।
ଭଲ ଲାଗୁନି? ଭଲ ଲାଗୁଛି।
ଗୋଟା ଗୋଟି।
ଦେଖ, ଭଲ ଲାଗୁଛି। ଦେଖିନି, ମୁଁ ପଙ୍ଖାକୁ ଥଣ୍ଡା କରିଥିଲି।
ଗରମ ଅଛି।
ଗରମ
ଏ ପଙ୍ଖାରେ ହାୱା ଚଲାଉଥିଲି ତେଣୁ।
କାମ କାମ କୁଆଡ଼େ ଯାଉଛି?
ଭଲ ଲାଗୁନି? ଭଲ ଲାଗୁଛି। ତ ଇଏ ବର୍ତ୍ତମାନ ହେଇଛି, ମୁଁ ଦୁଇଟା ଚାଖିଥିଲି, ତ ବୋଉ କହିଲେ ମଧ୍ୟ ଭଲ ହେଇଛି। ତ ମୁଁ ଟିକେ ଆଉ ଦୁଇଟା ଖାଇବା।
ଗୋଟାଏ ପଣସ କଠା ହେଇଥିଲେ ଏତେ ଖଣ୍ଡେ ହେଇଥାନ୍ତା।
ବଢ଼ିଆ।